Hello everyone, welcome back to SP Education. Finally ବହୁତ ସମୟ ଧରି ତୁମମାନେ ଯେଉଁ ଅପେକ୍ଷା କରିଥିଲ ଯେଉଁ ଭିଡ଼ିଓ ପାଇଁ, ସେ ଭିଡ଼ିଓ ତୁମମାନଙ୍କ ସାମ୍ନାରେ ଆଜି ପହଞ୍ଚି ଯାଇଛି। ଯେକୌଣସି ଭିଡ଼ିଓ ଅପଲୋଡ଼ କରୁଥିଲେ, ପିଲାମାନେ କମେଣ୍ଟ କରୁଥିଲେ, ସାର୍, ଆର୍ଟ୍ସର କେବେ ଭିଡ଼ିଓ ନେଇକି ଆସିବେ, କେବେ ଆମକୁ ଆର୍ଟ୍ସର କୋର୍ସ ଅଫ୍ ଷ୍ଟଡି ବିଷୟରେ ଜଣେଇବେ, ସ୍କିମ୍ ଅଫ୍ ଷ୍ଟଡି କ'ଣ ରହିଛି, କ'ଣ କ'ଣ କମ୍ପଲସରି ସବଜେକ୍ଟ, କ'ଣ ଅପସନାଲ୍ ସବଜେକ୍ଟ, ଆଉ ଆର୍ଟ୍ସର ଗୋଟେ ସ୍ପେଶିଆଲ ଭିଡ଼ିଓ ଗୋଟେ ନେଇକି ଆସନ୍ତୁ, ଆମେ ଯାହାଦ୍ୱାରା ଜାଣିପାରିବୁ କି ଆମେ ଆର୍ଟ୍ସରେ କ'ଣ କ'ଣ ପଢ଼ିବୁ, ଆର୍ଟ୍ସରେ ଆମେ କେମିତି କ୍ୟାରିୟର ଆଗକୁ ନେବୁ। ଯାହା ବି କିଛି ଯେଉଁ କମେଣ୍ଟ ସବୁ ଆସୁଥିଲା ନା, ପ୍ରତି ଭିଡ଼ିଓରେ ଏମିତିକା ଆସୁଛି ଏବଂ ସାଇନ୍ସର ବି ଏତେ କମେଣ୍ଟ ଆସୁନଥିଲା। ଠିକ୍ ଅଛି। ସୋ ଫାଇନାଲି ଆଉ ଲେଟ୍ ନକରି ଆମେ ଏ ଭିଡ଼ିଓ ବର୍ତ୍ତମାନ ତୁମ ସାମ୍ନାକୁ ନେଇକି ଆସିଛୁ ଏବଂ ଏଠି ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ଯଦି ତୁମମାନେ ମାଟ୍ରିକ ପରେ +2 ଆର୍ଟ୍ସ ପଢ଼ୁଛ ବା ଆର୍ଟ୍ସ ନେବାକୁ ଚାହୁଁଛ, ତାହେଲେ ଏ ଭିଡ଼ିଓ ଖାସ୍ ତୁମ ପାଇଁ। ଆମେ ଦେଖିବା ତୁମର ସ୍କିମ୍ ଅଫ୍ ଷ୍ଟଡି କ'ଣ ବା କୋର୍ସ ଅଫ୍ ଷ୍ଟଡି କ'ଣ ରହିଛି, କ'ଣ ସବୁ କମ୍ପଲସରି ସବଜେକ୍ଟ ଅଛି, କ'ଣ ଅପସନାଲ୍ ସବଜେକ୍ଟ ଅଛି, କେତେ ମାର୍କର ତୁମର ଏକ୍ଜାମ୍ ହେବ, କେଉଁ କେଉଁ ବିଷୟର କେତେ ମାର୍କର ଏକ୍ଜାମ୍ ହେବ, କ'ଣ କ'ଣ ତୁମକୁ ସବୁ ଗ୍ରେଡ଼୍ ଗୁଡ଼ିକ ମିଳିବ, ବୁଝିପାରୁଛ ନା, ଆଉ କେଉଁ କେଉଁ ବିଷୟ ପଢ଼ିବ, ଯାହା ବି କିଛି ଅଛି ଆର୍ଟ୍ସ ପାଇଁ, ଆମେ ଏ ବିଷୟରେ ଏଠି ଡିସ୍କସନ୍ କରିବା। ଠିକ୍ ଅଛି। ତେଣୁ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଖାସ୍ କରି ସେଇ ପିଲାଙ୍କ ପାଇଁ ଯିଏ ମାଟ୍ରିକ ପରେ ଆର୍ଟ୍ସ ନେବାକୁ ଚାହୁଁଛି। ଓକେ, ଆଉ ଗୋଟେ ଗୁଡ୍ ନ୍ୟୁଜ୍ ତୁମ ପାଇଁ। ତୁମର ଆର୍ଟ୍ସ ପିଲାଙ୍କର, ଖାଲି ମୁଁ ଆର୍ଟ୍ସ ତ କହିବିନି, +2 ସାଇନ୍ସ ହଉ କି ଆର୍ଟ୍ସ ହଉ କି କମର୍ସ ହଉ, ତୁମ ସମସ୍ତଙ୍କ ଇଂଲିଶ, ଯେଉଁ ଇଂଲିଶ ସବଜେକ୍ଟ ଅଛି, ତାର ଆମର SP education YouTube ଚ୍ୟାନେଲରେ କ୍ଲାସ୍ ହେବ, ବହୁତ ଜଲ୍ଦି କ୍ଲାସ୍ ହେବ। ସିଲାବସ୍ ସରିବା ପର୍ଯ୍ୟନ୍ତ ଆମର ଯିଏ ଇଂଲିଶ ଟିଚର ଆସିବେ, ସେ ତୁମମାନଙ୍କୁ ପଢ଼େଇବେ। ଠିକ୍ ଅଛି। ବାକି ସବଜେକ୍ଟ ବିଷୟରେ ମୁଁ ପରେ କହିବି, ବଟ୍ ଇଂଲିଶ ଟିଚର ଆମକୁ ମିଳିଯାଇଛନ୍ତି, ସେ ତୁମମାନଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ +2ର ଇଂଲିଶ ପଢ଼େଇବେ। ଓକେ, ସୋ ଚାଲ ଷ୍ଟାର୍ଟ କରିବା ଆମେ। ଦେଖ ପିଲାମାନେ, ତୁମମାନେ 10th କ୍ଲାସ୍ରେ ଯେମିତି ଛଅଟି ବିଷୟ ପଢ଼ୁଥିଲେ ଏବଂ ମୋଟ କେତେ 600 ମାର୍କର ତୁମର ପରୀକ୍ଷା ହେଉଥିଲା ନା, +2ରେ ବି ଠିକ୍ ସେମିତି ତୁମକୁ ଛଅଟି ବିଷୟ ପଢ଼ିବା ପାଇଁ ପଡ଼ିବ ଏବଂ ମୋଟ ତୁମକୁ 600 ମାର୍କର ପରୀକ୍ଷା ଦେବାକୁ ପଡ଼ିବ। ଏବଂ ତୁମେ ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ବେଳେ ଯେଉଁ ଛଅଟି ସବଜେକ୍ଟ ସିଲେକ୍ଟ କରିଥିବ, ସେ ଛଅଟାକ ତୁମେ ସେକେଣ୍ଡ ଇୟର୍ରେ ମଧ୍ୟ ପଢ଼ିବ। ଏବଂ ସେକେଣ୍ଡ ଇୟର୍ ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ ନା, 100, ପ୍ରତି ବିଷୟର 100 ମାର୍କ ଲେଖାଏଁ, ମୋଟ ଛଅଟି ସବଜେକ୍ଟର 600 ମାର୍କ ତୁମର ବୋର୍ଡ଼ ଏକ୍ଜାମ୍ ହେବ। ଠିକ୍ ଅଛି। ତ ଦେଖ, ଯେଉଁ ଛଅଟି ସବଜେକ୍ଟ ଅଛି, ସେ ଛଅଟି ସବଜେକ୍ଟ ମଧ୍ୟରୁ ତୁମର ଦୁଇଟି ହେଉଛି କମ୍ପଲସରି। କମ୍ପଲସରି ଅର୍ଥ ବାଧ୍ୟତାମୂଳକ, ସେ ଦୁଇଟା ତୁମକୁ ନେବାକୁ ବାଧ୍ୟ। ଆଉ ବାକି ଯେଉଁ ଚାରିଟା ଅଛି, ସେ ଚାରିଟା ହେଉଛି ଇଲେକ୍ଟିଭ୍। ଇଲେକ୍ଟିଭ୍ ଅର୍ଥ କ'ଣ ନା ତୁମକୁ ଅପସନ୍ ମିଳିଯିବ, ହେଲା। ସେ ଚାରିଟା ସବଜେକ୍ଟ ପାଇଁ ତୁମକୁ ବିଭିନ୍ନ ପ୍ରକାର ଅପସନ୍ ମିଳିବ। ସେ ଅପସନ୍ ଭିତରୁ ତୁମେ ଯେକୌଣସି ଚାରିଟାକୁ ତୁମେ ସିଲେକ୍ଟ କରିବ, ବୁଝିଲ? ସେ ଭିତରେ ତୁମେ ଯେକୌଣସି ଚାରିଟା ସିଲେକ୍ଟ କରିବ। ମୁଁ ପୁଣି ଥରେ ତୁମମାନଙ୍କୁ କହୁଛି, ଟୋଟାଲ୍ ତୁମେ ଛଅଟି ବିଷୟ ନେବ। ସେ ଛଅଟି ଭିତରୁ ଦୁଇଟା ହେଉଛି ତୁମର କମ୍ପଲସରି, ମାନେ ନେବାକୁ ବାଧ୍ୟତାମୂଳକ। ଆଉ ବାକି ଯେଉଁ ଚାରିଟା ରହିଲା, ସେ ଚାରିଟା ତୁମର କ'ଣ ଇଲେକ୍ଟିଭ୍ ବା ଅପସନାଲ୍ ଯିବ। ତୁମକୁ ବହୁତ ଗୁଡ଼ିଏ ମିଳିବ ସବଜେକ୍ଟ, ସେ ଭିତରୁ ତୁମେ ଚାରିଟା ସିଲେକ୍ଟ କରିବ। ଠିକ୍ ଅଛି। ଚାଲ ପ୍ରଥମେ ଦେଖିବା, ଆମେ ଯେଉଁ ଦୁଇଟା କମ୍ପଲସରି ସବଜେକ୍ଟ ବିଷୟରେ ଡିସ୍କସନ୍ କରିଥିଲେ ନା, ସେଥିରେ କମ୍ପଲସରି ବିଷୟରେ ଆଲୋଚନା କରିବା। କମ୍ପଲସରି ସବଜେକ୍ଟ ଦ୍ୱାରା କ'ଣ କ'ଣ? ଗୋଟେ ହେଉଛି ଇଂଲିଶ ଆଉ ଗୋଟେ ହେଉଛି MIL, ହେଲା। ଆଉ ଏମ୍ଆଇଏଲ୍କୁ କୁହାଯାଏ ଲାଙ୍ଗୁଏଜ ପେପର, ମାନେ ବିଭିନ୍ନ ପ୍ରକାର ସବୁ ଲାଙ୍ଗୁଏଜ ଅଛି। ତୁମର ଯେଉଁ ଲାଙ୍ଗୁଏଜ ତୁମକୁ କମ୍ଫର୍ଟ ଲାଗୁଛି, ତୁମେ ସେଇଟା ସିଲେକ୍ଟ କରିବ। ଯେମିତି ଓଡ଼ିଶା ତୁମେ ରହୁଛ, ଅବଭିୟସଲି ତୁମେ ଓଡ଼ିଆ ସିଲେକ୍ଟ କରିବ। ଠିକ୍ ଅଛି। ତ ଏଇଥିରେ ହେଉଛି ତୁମର କ'ଣ କମ୍ପଲସରି ସବଜେକ୍ଟ, ଗୋଟେ ହେଲା ଇଂଲିଶ ଆଉ ଗୋଟେ ହେଲା ତୁମର MIL। ଠିକ୍ ଅଛି। ଦେଖ, compulsory subjects English and MIL carry 200 marks each, ମାନେ ମୋଟ ତୁମର 200 ମାର୍କ, ମାନେ 100 ମାର୍କ ତୁମର ଫାର୍ଷ୍ଟ ଇୟର୍ ହେବ ଆଉ 100 ମାର୍କ ତୁମର ସେକେଣ୍ଡ ଇୟର୍ ହେବ। ଯେମିତି ତୁମେ MIL ପଢ଼ିଲେ ନାଇନ୍ଥରେ ତୁମର 100 ମାର୍କ MIL ପରୀକ୍ଷା ହେଉଥିଲା, 10thରେ ବି 100 ମାର୍କ ରହୁଥିଲା, ଠିକ୍ ସେମିତି ଆଉ, ବୁଝିଲ ତ? ଯେଉଁ +2 ତୁମେ ଏକ୍ଜାମ୍ ଦେବ, ଫାଇନାଲ୍ ବୋର୍ଡ଼ ଏକ୍ଜାମ୍ ଦେବ ନା ସେକେଣ୍ଡ ଇୟର୍ରେ, ସେ ତୁମର ଇଂଲିଶ କେତେ 100 ମାର୍କର ହେବ ଆଉ MIL ମଧ୍ୟ 100 ମାର୍କର ହେବ। ଏଇଥିରେ ତୁମର ହେଉଛି କ'ଣ କମ୍ପଲସରି, ମାନେ ଏଇଥିରେ ନେବାକୁ ବାଧ୍ୟ। କେବଳ ଆର୍ଟ୍ସ ପିଲା ନାହିଁ, ସେ ସାଇନ୍ସ ହଉ କି ଆର୍ଟ୍ସ ହଉ କି କମର୍ସ ହଉ, ତିନି ଜଣ ଯାକର ଏଇ ଇଂଲିଶ MIL ନେବାକୁ ବାଧ୍ୟତାମୂଳକ, ନେବାକୁ ବାଧ୍ୟ, ହେଲା। ଆଉ ଚାପ୍ଟର ଗୁଡ଼ିକ ବି ସେମ୍ ରହିବ। ଇଂଲିଶ MIL ସାଇନ୍ସର ଯେଉଁ ଚାପ୍ଟର ଅଛି, ଆର୍ଟ୍ସର ସେଇଟା, କମର୍ସର ବି ସେଇଟା ଆଜ୍ଞା। ଠିକ୍ ଅଛି। ତାପରେ ଦେଖ, ଏଇଟା ବିଷୟରେ ମୁଁ ପରେ ତୁମକୁ କହିବି, ଆଉ ଟିକେ ପରେ କହିବି, କାହିଁକିନା ଏଇଟା ତୁମର ଇମ୍ପୋର୍ଟାଣ୍ଟ ନାହିଁ, ଲାଷ୍ଟକୁ କହିବି। ତାପରେ ଦେଖ, ଆମର ଦୁଇଟା କ'ଣ ସରିଲା ଏବେ? ଦୁଇଟା କମ୍ପଲସରି ସରିଲା। ତାପରେ ବାକି ଯେଉଁ ଚାରିଟା ଅଛି ଇଲେକ୍ଟିଭ୍ ସବଜେକ୍ଟ, ସେ ବିଷୟରେ ଡିସ୍କସନ୍ କରିବା। ଦେଖ, ଇଲେକ୍ଟିଭ୍ ସବଜେକ୍ଟ ଆମର କ'ଣ କ'ଣ ଅଛି ନା, ତୁମକୁ ଟୋଟାଲ୍ ନଅଟି ମିଳିବ। ଏ ନଅଟାରେ ତୁମେ ଯେକୌଣସି ଚାରିଟା ସିଲେକ୍ଟ କରିବ। ଟୋଟାଲ୍ ତୁମମାନଙ୍କୁ ନଅଟି ମିଳିବ। କ'ଣ ନଅଟି ନା ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ କିମ୍ବା IRPM। Economics, IRPM ଦେଖ ଅର୍ ଦେଇଛି, ତାମାନେ କ'ଣ? ତୁମେ ଯଦି ଇକୋନୋମିକ୍ସ ନେବ ତାହେଲେ IRPM ନେଇପାରିବନି, IRPM ନେଲେ ଇକୋନୋମିକ୍ସ ନେଇପାରିବନି। ତାମାନେ ଏଥିରେ ତୁମେ ଯେକୌଣସି ଗୋଟେ ହିଁ ନେବ, ହେଲା। ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, 3 ନମ୍ବର ତୁମର ଇକୋନୋମିକ୍ସ, IRPM, 4 ନମ୍ବରରେ ଲଜିକ୍ କିମ୍ବା ଜୋଗ୍ରାଫି। ଏଟା ବି ସେମିତି, ଯଦି ଲଜିକ୍ ନେବ ତାହେଲେ ଜୋଗ୍ରାଫି ନେଇପାରିବନି, ଜୋଗ୍ରାଫି ନେଲେ ଲଜିକ୍ ନେଇପାରିବନି। 5 ନମ୍ବର ହେଉଛି କ'ଣ ମ୍ୟାଥମେଟିକ୍ସ, ହୋମ୍ ସାଇନ୍ସ। 6 ନମ୍ବର ହେଉଛି ଏଜୁକେସନ୍ କିମ୍ବା ସାଇକୋଲୋଜି କିମ୍ବା ଇଣ୍ଡିଆନ୍ ମ୍ୟୁଜିକ୍। 7 ନମ୍ବରରେ ଆନ୍ଥ୍ରୋପୋଲୋଜି।
Sociology, statistics. 8 ନମ୍ବରରେ ଓଡ଼ିଆ, ସାଂସ୍କ୍ରିଟ, ପାର୍ସିଆନ, ହିନ୍ଦୀ, ଉର୍ଦ୍ଦୁ, ବଙ୍ଗାଳୀ, ତେଲୁଗୁ। 9 ନମ୍ବର ତୁମର ଅଛି କ'ଣ? Information technology. Information technology ଯେଉଁଟାକି IT ହେଲା। ଏଇଟା କ'ଣ ତୁମର? ଏଇଟା ହେଉଛି ତୁମର IT। ତ ଏତିକି ତୁମର ଟୋଟାଲ୍ ଇଲେକ୍ଟିଭ୍ ସବଜେକ୍ଟ ଅଛି ଏବଂ ଏ ଇଲେକ୍ଟିଭ୍ ସବଜେକ୍ଟ ଭିତରୁ ତୁମେ ଯେକୌଣସି ଚାରିଟା ସିଲେକ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି? ଯେକୌଣସି ଚାରିଟା ସିଲେକ୍ଟ କରିବ। ତୁମେ ହିଷ୍ଟ୍ରି ନେଇପାରିବ, ପଲିଟିକାଲ ସାଇନ୍ସ ନେଇପାରିବ, ଏଠି ଜୋଗ୍ରାଫି, ଏଠି ଓଡ଼ିଆ, ଏମିତି ସିଲେକ୍ଟ କରିପାରିବ। ବୁଝିପାରୁଛ? ବା ଓଡ଼ିଆ ହଉ, ତାପରେ ଇନଫର୍ମେସନ୍ ଟେକ୍ନୋଲୋଜି ହଉ, କିମ୍ବା ତୁମେ ଲଜିକ୍ ଆଉ ଏପଟେ ମ୍ୟାଥମେଟିକ୍ସ ହଉ, କିମ୍ବା ଲଜିକ୍ ସହିତ ହୋମ୍ ସାଇନ୍ସ ଏମିତି ବି ନେଇପାରିବ। ବୁଝିଲ ନା? ତ ଏ ପ୍ରକାରର ତୁମର ସବୁ ଯେକୌଣସି ଚାରୋଟି ସବଜେକ୍ଟ ତୁମକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ବୁଝିଲ? ଫାର୍ଷ୍ଟ ଆମର ଦୁଇଟା ଥିଲା କ'ଣ? କମ୍ପଲସରି। ସେ କମ୍ପଲସରି ଦୁଇଟାରେ ଗୋଟେ ହେଲା ଇଂଲିଶ, ଗୋଟେ ହେଲା ML। ତାର ବାକି ଯେଉଁ ଚାରିଟା ତୁମର ଅଛି ଇଲେକ୍ଟିଭ୍, ସିଲେକ୍ଟିଭ୍, ତୁମେ କ'ଣ, ତୁମକୁ ବହୁତ ଗୁଡ଼ିଏ ଅପସନ୍ ମିଳିବ। ଏ ଭିତରୁ ତୁମେ ଯେକୌଣସି ଚାରିଟାକୁ ଚୁଜ୍ କରିବ। ତ ଯଦି ତୁମମାନେ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ବା IAS, IPS ହେବାକୁ ଚାହୁଁଛ, ତାହେଲେ ସେଠି ପିଲାମାନେ ମନେ ରଖ, ଦରକାର ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ଦରକାର ହେଲା, ତାପରେ ଜୋଗ୍ରାଫି ଦରକାର। ତେଣୁ ଏ ସବଜେକ୍ଟ ଗୁଡ଼ିକ ସିଲେକ୍ସନ୍ ତୁମେ କରିବ। ଆଉ ଅଧିକ ସ୍କୋରିଂ ସବଜେକ୍ଟ କ'ଣ ଜାଣିଛ ନା? ଏ ଭିତରୁ ମାନେ ମାର୍କ ଭଲ ଆସିବ, ଏଜୁକେସନରେ ଭଲ ମାର୍କ ଆସୁଛି, ଠିକ୍ ଅଛି, ଓଡ଼ିଆରେ ଗୋଟେ ଭଲ ମାର୍କ ଆସୁଛି, ଓକେ, ତାପରେ ତୁମର ହୋମ୍ ସାଇନ୍ସରେ ଏସବୁ ଜାଗାରେ ଗୋଟେ ଗୋଟେ ଭଲ ମାର୍କ ଆସୁଛି ହେଲା। ଯଦି ଖାଲି ମାର୍କ ପାଇଁ ଚାହୁଁ, ତାହେଲେ ତୁମେ ଏ ସବଜେକ୍ଟ ଚୁଜ୍ କରିପାରିବ। ଆଉ ଯଦି ତୁମକୁ ଦରକାର, ହିଷ୍ଟ୍ରି ତ ନେଉଛନ୍ତି, ପ୍ରାୟ ପିଲା ହିଷ୍ଟ୍ରି ନେଉଛନ୍ତି, ନେବାଟା ନେଉଛନ୍ତି, 99% ଷ୍ଟୁଡେଣ୍ଟ ହିଷ୍ଟ୍ରି ଚୁଜ୍ କରିବା କରୁଛନ୍ତି। ଆଉ ଗୋଟେ ଜିନିଷ ମନେ ରଖେ, ସବୁ ଯାକ ଯେଉଁ ଅଛି ନା, ସବୁ କଲେଜରେ ଆଭେଲେବଲ୍ ନୁହଁ। କେଉଁ କଲେଜରେ କେବଳ ଚାରିଟା ଅଛି, କେଉଁ କଲେଜରେ ପାଞ୍ଚ ଛଅଟା ଅଛି, ସେ ଭିତରୁ ଚାରିଟା ସିଲେକ୍ଟ କରିବାକୁ ପଡ଼ିବ। କେଉଁ କଲେଜରେ ସବୁ ଯାକ ମଧ୍ୟ ଅଛି, ଏମିତି ତ କଲେଜକୁ କଲେଜ ଡିପେଣ୍ଡ କରୁଛି। ବୁଝିଲ? ଆଉ ତୁମ 10thରେ ମାର୍କ ହିସାବରେ ତୁମକୁ କଲେଜ ମିଳିବ। ଯଦି 10thରେ ତୁମେ କମ୍ ମାର୍କ ଆଣିଛ, ତାହେଲେ ତୁମକୁ ଟିକେ ଲୋ କ୍ୱାଲିଟିର କଲେଜ ମିଳିବ। ଆଉ ଯଦି ଭଲ ମାର୍କ ଆଣିଛ, ତାହେଲେ ତୁମକୁ ସବୁଠୁ ବେଷ୍ଟ କଲେଜ ମିଳିବ, ଏମିତି। ଆଉ ତ ଯେଉଁ ବେଷ୍ଟ କଲେଜ ଗୁଡ଼ିକ, ଯଦି ଭଲ ଭଲ କଲେଜ ଅଛି ନା, ସେଥିରେ ପ୍ରାୟତଃ ଅପସନ୍ ଗୁଡ଼ିକ ଅଛି। କିନ୍ତୁ ଟିକେ ଯିଏ ଡାଉନ୍ ଅଛି, ସେମାନଙ୍କର ଏତେ ସବୁ କିଛି ଅପସନ୍ ଆଭେଲେବଲ୍ ନାହିଁ। ସେ ଭିତରୁ କୋଉଟା ଗୋଟେ ଅଳ୍ପ ଅଳ୍ପ ଅଛି। କିନ୍ତୁ ଚାରିଟା ତୁମେ ଯେକୌଣସି ଭିତରୁ ସିଲେକ୍ଟ କରିବା ପାଇଁ ପଡ଼ିବ। ବୁଝିଲ? ତ ଏଇଟା ହେଲା ତୁମର କ'ଣ, ଦୁଇଟା କମ୍ପଲସରି 200 ମାର୍କ ଆଉ ଚାରିଟା ଇଲେକ୍ଟିଭ୍, ଟୋଟାଲ୍ କେତେ ତୁମର 600 ମାର୍କ ହେଇଗଲା ନା? ତାପରେ ଦେଖ, ଆଉ ଗୋଟେ ଜିନିଷ ତ ମୁଁ କହିଥିଲି ଲାଷ୍ଟକୁ କହିବି ବୋଲି, ସେଇଟା ହେଉଛି ତୁମର ସେକେଣ୍ଡ କମ୍ପଲସରି ସବଜେକ୍ଟ। ମାନେ ଏଇ କମ୍ପଲସରି କ'ଣ, ଏଇଟା ତୁମର ବୋର୍ଡ଼ ପରୀକ୍ଷାରେ ହେବନି ଏଗୁଡ଼ିକ, ଏଇଟା ତୁମ କଲେଜରେ କେବଳ କରିବେ। ସେ ତିନିଟା ତୁମର ଆସିଲା କ'ଣ, ଗୋଟେ ହେଉଛି ଆମର ଏନଭାରମେଣ୍ଟାଲ ଏଜୁକେସନ୍, ଯାହାକୁ ଇ କୁହାଯାଏ, ଆଉ ଗୋଟେ ହେଉଛି ୟୋଗା, ଆଉ ଗୋଟେ ହେଉଛି ବେସିକ୍ କମ୍ପ୍ୟୁଟର ହେଲା, ବେସିକ୍ କମ୍ପ୍ୟୁଟର ଏଜୁକେସନ୍ ବା ଯାହାକୁ କୁହାଯାଏ BCE। ଏଇ ତିନିଟା ଜିନିଷ କ'ଣ ନା, ଏଇଟା ତୁମ କଲେଜରେ କି ପଢ଼ଉଛି, କେବେ କଲେଜରେ ପଢ଼ା ହେଉନି, ଏହାକୁ ମାନେ କିଛି ଛାଡ଼ କଲେ ଚଳିବ ହେଲା। ଏହା ସବୁ ନହେଲେ ବି ଏସବୁ ସବଜେକ୍ଟ କାହିଁ ରଖାଯାଇଛି ନା, ଜଷ୍ଟ ଖାଲି କଲେଜରେ ଚେକ୍ କରିବା, କଲେଜରେ ପିଲା କେମିତି କରୁଛି କ'ଣ ନା ଚେକ୍ କରିବା ପାଇଁ ବୋଲି। ଆଉ ଏଥିରେ ତୁମକୁ ଗ୍ରେଡ଼୍ ମିଳିବ। ବୁଝିଲ? ମାନେ ଏଇ ଯେଉଁ ତିନିଟା ତୁମର ସବଜେକ୍ଟ ଅଛି, ସେ ଇ ହଉ, ୟୋଗା ହଉ କିମ୍ବା ବେସିକ୍ କମ୍ପ୍ୟୁଟର, ଏଇଟା ତୁମକୁ ଯେଉଁ +2ର ଯେତେବେଳେ ବୋର୍ଡ଼ ସାର୍ଟିଫିକେଟ୍ ଲାଷ୍ଟ ମିଳିବ ନା, ତୁମକୁ ଗ୍ରେଡ଼୍ ଲେଖା ହେଇଥିବ କି ଇରେ ସେ କେଉଁ ଗ୍ରେଡ଼୍ ରଖିଛି, ଇରେ ସେ ଏ ଗ୍ରେଡ଼୍ ନା ଏ ପ୍ଲସ୍ ଗ୍ରେଡ଼୍ ନା କ'ଣ। ତାପରେ ବେସିକ୍ କମ୍ପ୍ୟୁଟର ଏଜୁକେସନ୍ ବିସିରେ ତାର କେଉଁ ଗ୍ରେଡ଼୍ ଅଛି ହେଲା, ୟୋଗାରେ ତାର କେଉଁ ଗ୍ରେଡ଼୍ ଅଛି, ଏହା ଖାଲି ଗ୍ରେଡ଼୍ ଚେକ୍ ହେବ। ଇଏ ତୁମର କ୍ୟାରିୟର କିଛି ମଧ୍ୟ ଏଫେକ୍ଟ କରିବ ନାହିଁ। ଏହା ତୁମେ ଖରାପ ଆଣିଲେ ବି ତୁମର କିଛି ଅସୁବିଧା ଏକା ନାହିଁ। ମେନ୍ ହେଉଛି କ'ଣ ତୁମର? ମେନ୍ ହେଉଛି ଏ ଦୁଇଟା ଇଂଲିଶ ML, ତା ସହିତ ତୁମର ଆଉ କ'ଣ ହେଲା, ଏ ଭିତରୁ ଯେକୌଣସି ଚାରିଟା, ଏ ଚାରିଟା ଟୋଟାଲ୍ ତୁମର 600 ମାର୍କ। ଏ 600 ମାର୍କ ହେଉଛି ତୁମର ଇମ୍ପୋର୍ଟାଣ୍ଟ। ଏ 600 ମାର୍କ ନେଇ ତୁମର ବୋର୍ଡ଼ ପରୀକ୍ଷା ହେବ ଏବଂ ତୁମ ସାର୍ଟିଫିକେଟ୍ରେ ଫାଇନାଲ୍ ମାର୍କ କାଲକୁଲେଟ୍ ହେଇ ଆସିବ, ତୁମେ କେତେ ବର୍ଷ ନେଇଥିଲେ କ'ଣ ସେଥିରେ ଆସିବ ହେଲା। ଆଉ ଏଠି ରହିଲା ଯେଉଁ ଏଇଟା, ଏଇ ତିନିଟା ସବଜେକ୍ଟ ହେଲାନି କି ଆମର କ'ଣ କ'ଣ, ଇ ହଉ କି ୟୋଗା ହଉ, ବେସିକ୍ କମ୍ପ୍ୟୁଟର ଏଜୁକେସନ୍, ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ କହିଲେ ଚଳିବ ହେଲା। କଲେଜରେ ନ ପଢ଼ିଲେ ମଧ୍ୟ ଲାଷ୍ଟ ମାର୍କ ସେଠିରେ ଏ ଦେଇ ଦେଉଛନ୍ତି ସମସ୍ତେ। ଏମିତି ଅଛି। I Hope ସମସ୍ତେ ଭଲରେ ବୁଝିପାରିଥିବ। ଆଉ ଯଦି କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟରେ ନିହାତି ପଚାରିବ ହେଲା। ଆଉ ମୁଁ ତୁମକୁ ସଜେଷ୍ଟ କରି ପିଲାମାନେ, ହିଷ୍ଟ୍ରି ନେବାଟା ନିଅ ଆଉ ପଲିଟିକାଲ ସାଇନ୍ସଟା ମଧ୍ୟ ନିଅ, ଠିକ୍ ଅଛି। ଏସବୁ ଏଇ ଦୁଇଟା ସବଜେକ୍ଟ ନିଅ, କାହିଁକିନା ଏ ଦୁଇଟା ବହୁତ ଜିନିଷ ଶିଖିବାର ଅଛି ଏ ଭିତରେ। ଆଉ ଯଦି ଅଧିକ ମାର୍କ ତୁମେ ଆଣିବା ପାଇଁ ଚାହୁଁଛ, ତାହେଲେ ତୁମେ ଓଡ଼ିଆ ବି ନେଇପାରିବ। ଆଉ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପ୍ରିପାରେସନ୍ ପାଇଁ, ମାନେ IAS, IPS ଯଦି ହେବାକୁ ଚାହୁଁଛ ଆର୍ଟ୍ସ ନେଇ, ତାହେଲେ ତୁମେ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ତାପରେ ଇକୋନୋମିକ୍ସ ନେବାକୁ ପଡ଼ିବ, ଜୋଗ୍ରାଫି, ଏସବୁ ନେଲେ ତୁମର ଆଗକୁ କାମରେ ଆସିବ। ବୁଝିପାରୁଛ ତ? ଚାଲ ଭିଡ଼ିଓ ସମାପ୍ତ କରିବା। କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ ସେକ୍ସନରେ ପଚାରିବ, ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିଦେବି। ଠିକ୍ ଅଛି, thank you.